ଦେବ ବାଇଗଣ ହଗିଦିଅ, ଯା ଆଣିବୁ। ହଁ, ଗୋଡ଼େଇବ ପକେଇକି ଯେତେବେଳେ ବୁଲିଲାଣି ଗୋଡ଼େଇବ। ଏ ଜମା ଅନଉଛି, ଯାଉନି ଜମା। କୋଉଠି? ଖାଇଦ ଆଇଲା ରେ। ଚାଲ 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 ଚାଲ। ଶଳା ଦିନ ଦ୍ୱିପହରେ ହାତୀ ପଳେଇ ଯାଉଛନ୍ତି ଗାଁ ଭିତରକୁ। ହଁ, ପଳେଇଲା ବୋଧେ। କୋଉଠି? ହଁ, ଏଇଠି ଆର ପଟେ ଦେଖ ଗୋଟିଏ। ହଁ, ଦିନ ଦ୍ୱିପହରେ ହାତୀ ଗଡ଼ି ସାରିଲାଣି। କେଡ଼େ ବଡ଼ ଗୋଟେ କାଳିଆଟାରେ ଦେଖନ୍ତୁ।
ଗୋଟେ ନା ଏଇଟା କେତେଟା?
ଗୋଟିଏ ଗୋଟିଏ।
ଜନ୍ତା।
ଏ ଆଇଲା ଆଇଲା ଆଇଲା, ବାଇଗଣ କିଆରିକି ଆଇଲା ଆଇଲା।
ଏ ଗାଡି ଆଗକୁ ଥୋଇନି।
ଆଇଲା ଆଇଲା, ଏଇଆଡ଼େ କଣ ମାଟି ଯାଉଛି।
ବାପାରେ।
ପୁରା। ହଁ, ଏଇଗୁଡ଼ା ହେଲା ଲାଗିଛି ଚିପ୍। ଆଉ ଏଇ ଦେଖ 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 ଦେଖ, ବାଣ ଆଣ, ବାଣ ଆଣ। ଆରେ ଦିନ ଦ୍ୱିପହରେ ପଳେଇ ଆଇଲାଣି। ଏ ପାଟି କରନି।
ଆରେ ଗାଡି ଛାଡ଼ିକି ଥୁଅ।
ଏଇ ଇଆଡ଼େ ଇଆଡ଼େ ଆଇଲାଣି। ହଁ।
ସବୁ ଜାଗା ନା ସେ। ଏଇଟା ଜନ୍ତାଟା ବେଲ୍ଟ ବନ୍ଧା।
ହଁ ପରା, ଖାଇଲା ଗଛ ଉପାଡ଼ିବ ଖାଲି ଏଇନା। ବାଇଗଣ ବାଛିଲା, ବାଇଗଣ ବାଛିଲା। ହଁ। ଓହ୍ଲେଇକି ଭାଇମାନେ ଆସିକି ଦେଖିକି ଯାଅ ହାତୀ ଦିନ ଦ୍ୱିପହରେ, ଦିନ ଦ୍ୱିପହରେ ନନ୍ଦନକାନନ ହେଇଗଲା ଏଇଟା। ବାଜିଲା ବାଣ, ବାଜିଲା ବାଣ, ଫୁଟିଲା।
ସେପଟକୁ ବାବୁ ନା, ଏପଟକୁ ଆସ, ତାଙ୍କ ବାରି ଗୋଟେ ଫୁଟିଆ।
ହଁ ଭାଇମାନେ ଦେଖନ୍ତୁ, ଦିନ ଦ୍ୱିପହରେ ହାତୀ।
ଅଲିଅନ ଟୋଟାଲ।
ସିଏ ଶୁଣିବନି ରେ ବାପ, ଏକୁଟିଆଟା।
ସେ ଆର ବାଣ ଫୋପାଡ଼ବ। ଆମର ବାଣ ଥିଲା ବା। ସିଏ ଏଇନା ସାଙ୍ଗେ ସାଙ୍ଗେ ଦୌଡ଼ାରେ ବସିଲା।
ସେ ଉପରେ ଥିଲା, ଏଇନା ଆଇଲା। ଆଉ ଟିକେ ପାଖରୁ ଉଠା, ଆଉ ଟିକେ ପାଖରୁ ଫୁଟା।
ପକୁ ହେଲା।
ମୁଁ ସେଇପଟେ ବଇଥିଲି, ପଛପଟେ।
ବଇଛ ଆଗେ।
ଲମ୍ବାଟା ହଁ।
ବାଇଗଣ ଖାଉଛି ରେଡି ତୋଳିକି।
ବାଇଗଣ ତୋଳି ଖାଉଛି, ବାଇଗଣ ତୋଳି ବାଛିକି ବାଇଗଣ ତୋଳି ଖାଉଛି। ଏ ଯୋଉ ବର୍ଷା ହେଇଗଲା ଏଇ ବାରି।
କାହିଁ ଶୁଣିବ, ଟୋଟାଲ ଶୁଣୁନି।
ସିଏ ଶୁଣିବନି। ବାଣ ଫୁଟେଇଲେ ବି ସେ ଶୁଣୁନି। ହବ ଆସିବ ଗୋଡ଼େଇବ। ଗହଳି କରୁନ ତା ସାଙ୍ଗରେ ବାଣ ଫୁଟେଇଲା ବେଳକୁ। ଗହଳି କଲେ ହବ ନା ବାଣ ଫୁଟେଇଲା ପରେ ଆଉ ଝିଅ ଆଉ
ଏ ଭାଇ।
ନାଇଁ, ପଳେଇବ।
ଧରିବି।
ଆଁ?
ମଟୁ ଯାଉନୁ, ହୋଳି ପଡିବ।
ଆଉ ଟିକେ ଆଗକୁ ଯା ବାବୁ, ବେଶୀ ବାଟ ଯାଅନି। ଏ ବେଶୀ ବାଟ ଯାଅନି ବାବୁ।
ଫୋନ କରୁଛି ମତେ।
ଆରେ ସେଇଥିରେ ସେ ଯୋଉ ପେନସିଲ ଭଳିଆ ବାଣ ଅଛି, ସେଇ ବାଣ ନଉନୁ।
ଗଲା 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 ଗଲା। ଇଏ ନନ୍ଦନକାନନ ହେଇଗଲା। ଦିନ ବେଳେ ବି ହାତୀ ଦେଖିବ ଦିନ ଦ୍ୱିପହରେ।
ବାଇଗଣ ହେଇଠି କାହିଁ ଟିକେ ଶୁଣିବ, ଦେଖୁନ ସେମିତି ଠିଆ ହେଇଛି।
ଉପରକୁ ମାଇଲେ ନା, ଉପରକୁ ମାରୁନାହାନ୍ତି।
ଗଛ ଆଉ କିଛି ରଖିବନି ଗଛ ବାଣ। ହେ ହଁ, ବାଣ ବାଇରେ ହାତୀ। ହଁ, ଏତେ ବାଣ ଫୁଟା ହେଲାଣି, ତଥାପି ଯାଉନି ସେ।
ଠିଆ ହେଇ ଖାଉଛି ନା।
ହଁ।
ଠିଆ ହେଇ ଖାଉଛି ସେ।
ହଁ ବା, କିଛି ତଥାପି ଏତେ ବାଣ ଫୁଟେଇକି କିଛି ଯାଉନି ଜମା।
ଇଆଡେ ଆଡେ।
ଇଏ ଯାହା ହେଲା।
ଦେଖି ଆଇଲା ଆଇଲା, କି ହାତୀ ଯାଉଛି।
ସେ ସେଇଠି ସେଇଠି।
ଟୋଟାଲ ଶୁଣୁନି ଟୋଟାଲ।
ହଁ, ତଥାପି ସେ ଶୁଣୁନି ଜମା।
ଧୂଆଁ ହଉଥିଲା।
ଗୋଡ଼େଇ ଆସିବ ତାର, ସେ ରେଡି କଲାଣି ଗୋଡ଼।
ବାବୁ, ଏ ପଛପଟୁ ଗୋଟେ ଫୁଟା ହେଇଛି, ଦୂର ହେଇଯାଉଛି।
ବାଣ ଉପାଡ଼ିକି ଖାଉଛି, ଖାଇବନି କଣ? ବସ ରଖିଦିଅ, ବସ ରଖିଦିଅ, ସବୁ ଦେଖିକି ଯିବା ହାତୀ। ଆଉ କଣ ବସ ରଖିଦିଅ।
ବସ୍ ରଖିଲେ ପଇସା ପଡ଼ିବ ହାତୀ ଦେଖିବାକୁ। ଆ ଗୁପଚୁପ ଦିଟା ଦିଅ ହାତୀକି, ସେ ଖାଇକି ପଳେଇବ ମନ ଖୋଜ। ଭାଇମାନେ ଦେଖନ୍ତୁ, କେତେ ବାଣ ଫୁଟା ହେଲାଣି, ତଥାପି ଯାଉନି ହାତୀ। ଆଉ ହଁ, ଗହଳି କର, ଗହଳି କର, ଗହଳି କଲେ ପଳେଇବ। ହଁ, ଦୁନିଆ ବାଣ ଫୁଟେଇଲେଣି, ତଥାପି ଯାଉନି ହାତୀ। ଦିନ ଦ୍ୱିପହରେ 2ଟା ହେଇଛି, ଆସିକି ବାଇଗଣ କିଆରିରେ ଗାଁ ପାଖରେ ଆସିକି ହାତୀ ଆଇଲା, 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 ଆଇଲା। ଦେଖ କେମିତି ଅନଉଛି, ଦେଖ କେମିତି ଅନଉଛି। ଓହୋ, ବାଡ଼ାରେ ବାଡ଼ାରେ, ଏଇଥର ଯିବ, ଏଇଥର ଯିବ, ଏଇଥର ଯିବ, ଏଇଥର ଯିବ। ଏ କେମିତି ହଉଛି, ହଉଛି, ହଉଛି। ସେ ଫେରି ଖାଉଛି, ଫେରି ଉପାଡ଼ିକି ଖାଉଛି। ଜମାରୁ ବାଣ ଫାଣ ଫୁଟେଇଲେ ବି ମାନୁନି। ଓ ବାଇଗଣ ଦରାଣ୍ଡୁଛି, ଖାଇଗଲା। ସେ ଏଇନା 2-3 ଦିନ ବାଇଗଣ ଖାଇଲା ଆଉ। ଫୁଟଉ ଧାରେ। ଏ ବାଇରେ ଖୋଜିଲା, ସେ ବାଇରେ ତଡ଼ିଲେ, ଏ ବାଇରେ ଖୋଜିଲାଣି। ଓ ଏଆଡ଼େ ଏଡ଼େ ଆଉଛି ରେ।
ଗାଣ୍ଡି ବଟୁଆ ଯୋଡା ତିନିଟା ଫୋପାଡ଼।
ଫୁଟା, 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 ଫୁଟା। ଆରେ ତୁ ଏଇନା ଫୋନ କରିବୁ, କେମିତି ହବ? ଦେଖୁଛୁ, ଦିନ ଦ୍ୱିପହରେ ଆମ ଗାଁରେ ହାତୀ ଆସିଲେଣି। ରାତିରେ ଖାଇନି ଆଉ ଗଡ଼ି ପଡ଼ିଛି ଆଉ।
ହାତରେ ଫୁଟିଛି।
ହଁ।
ହାତ କଣ ହେଇଛି?
ପାଟି କର, ପାଟି କର, ପାଟି କର। ମାଟି ମାଟି କେମିତି ଇଏ କରୁଛି। ଆରେ ବା, ବାଇଗଣ ବାଛିକି ଖାଉଛି। ଶଳା ଦିନ ଦ୍ୱିପହରେ ଅଛି ହାତୀ।
ଗାଲୁଆଟା ଯାଉନି ଦେଖୁନ।
ଗୋଟିକିଆ ଏଇଟା ଗାଲୁଆଟା, ୟା ସାଙ୍ଗରେ ଯୋଉ ଆରଟାକୁ ମରିଗଲା ଆକୁ। ଜମାରୁ ଯାଉନି ସେତିକିବେଳୁ। ଚାଲିଲା ରେ ଦେବ ତୋରି ଆଡ଼େ। ଏଠି ଦେଖିଲା ନାହିଁ, ବାହାରୁନି, ସେଇପଟକୁ ଚାଲିଲା। ଆଇଲା, ଆଇଲା, ଗଲା ଭାଙ୍ଗିକି ଗଲା, ଗଲା। ଏ ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଏ ଭାଙ୍ଗିକି ଚାଲିଲା, ଭାଙ୍ଗି ଗୋଟେ ହଇନା ତାକୁ, ତାକୁ ଗୋଟେ। ଆୟୁଷ ବାବା ବି ଆଇଛନ୍ତି ମୋ ସାଙ୍ଗରେ। ଆଉ ଆଜିର ଭିଡ଼ିଓ ପୁରା ଅନସର୍ଟନ୍ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ପୁରା ଦିନ ଦ୍ୱିପହରେ ହାତୀ ଆସିକି ଅଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍ କରିବେ। ଭାଇମାନେ ଦେଖୁଥିବେ କେତେ ଉତ୍ପାତ, ଦିନ ଦ୍ୱିପହରେ ବାଇଗଣ କିଆରିରେ ହାତୀ। ଯାରି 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 ପଶିବାକୁ ବାହାରିଲାଣି, ଯାଉନି। କାହାର? ବାଇଗଣ କିଏ ତୋଳିବ ମ ତୋର ବାଇଗଣ? ହେଲା, ବାଇଗଣ କିଏ ତୋଳି ଦଉଛି? ଭଲ କାଳେ ବାଇଗଣ ନେଲେନି ଏଇ। ହଁ, ଗଲା, ଗଲା, ଗଲା। ଏତିକି ଗଲା, ଗଳି ବାଡ଼େଇ ଦେ, ଟିଣ ବାଡ଼େଇ ଦେ ଏତିକି ଗଲା। ଯା ଯାରି ଯାରି ଯାରି, ଯାଇପାରୁନି ସେ ସେଠି। ଆଉ ବାଇଗଣ ହଗିଥିବ ଯାରି, ବାଇଗଣ ହଗିଥିବ ଖାଇକି ଦେବ, ବାଇଗଣ ହଗିଥିବ, ଯା ଆଣିବୁ।
ହଁ, ଗୋଡ଼େଇବ ପକେଇକି ଯେତେବେଳେ ବୁଲିଲାଣି ଗୋଡ଼େଇବ। ଏ ଜମା ଅନଉଛି, ଯାଉନି ଜମା। କୋଉଠି?
ଖାଇଦବ।
ଏ ଖାଇଦବ। ଆଇଲା ରେ, ଏଇ ବୁଲିଲା ମୁହଁ କାଢିକି ସେ ପଛୁଆ ଝିଅ। ଆଉ
ସେଇ ଯୋଉ ତାକୁ ପଟା ଦିଆ ହେବାରୁ, ସେଇ ଯୋଉ ଇଞ୍ଜେକ୍ସନ ଦିଆହେଲା, ସେଇଠୁ ଡାଉନ ହେଇଯାଇଛି ପୁରା। ନହେଲେ ଇଏ ପବନ।
ହଁ।
ବାଣ କେହି ଯାଉନାହାନ୍ତି ରେ।
ହଁ। ସେ ରେଡି ହେଇକି ରହୁଛି ରେ, ଗୋଟେ ପଡ଼ିବନି କି? ଆରେ ଏ ଯାଉନି ରେ, ଆଉଛି ଦେଖ, ବେଲ୍ଟ ଲାଗିଛି ତା ବେକରେ, ବେଲ୍ଟ ଲାଗିଛି, ଜିପିଆରଏସ୍ ଲାଗିଛି ତା ବେକରେ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଦିନ ଦ୍ୱିପହରେ ହାତୀ। ଆଉ ଏମିତି ଆଉ କେଉଁଠି ବି ଦେଖିବାକୁ ମିଳୁନଥିବ। ଯିବ ଯିବ, ସେ ଲୋକ ଦେଖିକି ଯାଉନି, ପଛକୁ ପଛକୁ ବ୍ରେକ୍ ମାରିଲେ।
ଅଛି।
ଆରେ ସେ ଆମ ଯୋଉ ଇଏ ବାଣ ଆଣ, ଯିବ, ନହେଲେ ଯିବନି। ଭାଇମାନେ ଦେଖିପାରୁଥିବେ କେତେ ଲୋକ ଗଦା ହେଇଛନ୍ତି ହାତୀ ଦେଖିବାକୁ। ଆଉ ହାତୀ ମୁଁ ଦେଖାଉଛି ଜୁମ୍ କରିକି କେତେ ଦୂରରେ। ଜମା ଯାଉନି, ଘଣ୍ଟାଟେ ହେଇଗଲାଣି ଯାଉନି, ଘଣ୍ଟାଏ ପାଖାପାଖି ହେଇଗଲାଣି ଯାଉନି। ଆମେ ଭାଇ, ହାତୀ କୋଉଠି ଅଛି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ସେ ଆଜି ଲୋକଙ୍କ ପାଇଁ ଠିଆ ହେଇଛି, ଲୋକ ମତେ ଦେଖନ୍ତୁ, ଯାଉନି ଜମା। ଆଜି ସେ ଲୋକଙ୍କ ପାଇଁ ଠିଆ ହେଇଛି, କହିଲା ଦେଖନ୍ତୁ ଆଜି ମତେ ଭଲ କି। ପ୍ରଚୁର ଭିଡ଼। ଜାମ କରନି, ଜାମ କରନି। ସାଙ୍ଗମାନେ ଦେଖିଲେ ଆଉ କେଉଁ ମାତ୍ରାରେ ଆମ ଗାଁରେ ହାତୀ ପ୍ରଳୟ କରୁଛନ୍ତି। ଆଉ ଦିନ ଦ୍ୱିପହରେ ହାତୀ ବାଇଗଣ କିଆରିକି ଗଡ଼ିକି ଆଜି ଯେମିତି ଆଉ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କ ପାଖକୁ ସେ ଛାଡ଼ିଥିଲି ଯେ ଆଜି ସେମିତି ଦିନ ଦ୍ୱିପହରେ ଦିନ 2ଟାରେ ଗଡ଼ିଛନ୍ତି ହାତୀ। ଆଉ ଆମ ଆୟୁଷ ବାବା ମୁଁ ଦୁଇ ଜଣ ଯାଇକି ଯାଇଥିଲୁ ହାତୀ ଦେଖିବାକୁ। ଆଉ ଦେଖିପାରୁଥିବେ ରାସ୍ତା ସାରା କେତେ ଭିଡ଼ ଆଉ କେତେ ମାତ୍ରାରେ ବାଣ ଫୁଟା ହେଲାଣି, ତଥାପି କେତେ ମାତ୍ରାରେ ବାଣ ଫୁଟା ହେଲାଣି, ତଥାପି ସେ ହାତୀ ଯାଉନାହାନ୍ତି। ଆଉ ତଥାପି ଏପର୍ଯ୍ୟନ୍ତ ବି ବାଇଗଣ କିଆରିରେ ଅଛନ୍ତି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଉ ପସନ୍ଦ ଲାଗିଥିବ। ଆପଣ ଯଦି ଆମ ଆଜିର ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ଆଉ ଆମ ଭିଡ଼ିଓକୁ ଦେଖୁଛନ୍ତି ଯେଉଁମାନେ ନ୍ୟୁ ଭିଉଅର୍ସ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମ ଆପଣଙ୍କଠୁ ବିଦାୟ ନେଉଛୁ। Bye bye.